ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଲୋଚନାଚକ୍ର। ଉନ୍ମୋଚିତ ହେଲା ପୁସ୍ତକ ଭାରତରେ ଦମନ ଆଇନ ଅତୀତ ଓ ବର୍ତ୍ତମାନ। ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ବାଲେଶ୍ୱର ଶାଖା ପକ୍ଷରୁ ଗଣତାନ୍ତ୍ରିକ ଆନ୍ଦୋଳନ ଓ ସରକାରୀ ଦମନ ଶୀର୍ଷକ ଏକ ରାଜ୍ୟସ୍ତରୀୟ ଆଲୋଚନା ସଭା ସହରର ଓଡ଼ିଶା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତରେ ଦମନ ଆଇନ ଅତୀତ ଓ ବର୍ତ୍ତମାନ ଶୀର୍ଷକ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଶିଷ୍ଟ ପରିବେଶବିତ୍ ତଥା ମାଗସେସେ ପୁରସ୍କାର ପ୍ରାପ୍ତ ପ୍ରଫୁଲ୍ଲ ସାମନ୍ତରା ପୁସ୍ତକଟିର ସମୀକ୍ଷା କରିବା ଅବସରରେ ଦେଶର ମହାନ ଗଣତନ୍ତ୍ର ଓ ଦେଶର ସମ୍ବିଧାନକୁ ସ୍ୱେଚ୍ଛାଚାରୀ ଶାସକମାନେ କିପରି ଗୁରୁତ୍ୱ ଦେଉନାହାନ୍ତି, ନିଜ ବକ୍ତବ୍ୟରେ ତାହା ଦର୍ଶାଇଥିଲେ।
ଅନଲଫୁଲ ପ୍ରିଭେଣ୍ଟେସନ ଆକ୍ଟ କଣ? ଉପା ହେଇଛି 1967 ମସିହାରେ, କିନ୍ତୁ ଆସ୍ତେ ଆସ୍ତେ ପୁଣି ସଂଶୋଧିତ ହେଇକି ଆମେଣ୍ଡମେଣ୍ଟ ହେଇକି 2019ରେ ଯେଭଳି ଭାବରେ ଆମେଣ୍ଡମେଣ୍ଟ ହେଲା, ଆଜିର କେନ୍ଦ୍ର ସରକାର ଯିଏ ଅଛି, କଣ ଆବଶ୍ୟକତା ହେଲା? ତମେ ତ ଉପା କରିଛ, ତମେ କୌଣସି ପ୍ରକାର ଯଦି ସାଧାରଣ ଭାବରେ ଯଦି ଆପଣ ଭାବରେ ଯଦି ଆମେ ଆଇନ କିଏ କୌଣସି ଲୋକ ଯଦି ଅନଲଫୁଲ ଆକ୍ଟ କଲା, ବେଆଇନ କାର୍ଯ୍ୟ କଲା, ଆପଣ ତାକୁ ଆରେଷ୍ଟ କରିପାରିବେ। ଆଇନ ତ ହେଇଛି, କିନ୍ତୁ ଆଇନର ଆମେଣ୍ଡମେଣ୍ଟ କାହିଁକି 2019ରେ? ଆମେଣ୍ଡମେଣ୍ଟ ହେଲା ଏଥିପାଇଁ ଯେ ଆମେ ଯାହାକୁ ଚାହିଁବୁ ଆମେ ତାକୁ ବ୍ୟବହାର କରିପାରିବୁ ତା ବିରୁଦ୍ଧରେ। ଏବଂ ଆପଣ ଦେଖିବେ ଉପାର ବ୍ୟବହାର ଏଭଳି ଭାବରେ ହେଇଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଗତ 10 ବର୍ଷ ଧରି, ସେ ପ୍ରଧାନମନ୍ତ୍ରୀଙ୍କର ବିଚାର କଣ, ତାଙ୍କ ଶାସନ କଣ, ସେ କଣ ଚାହୁଁଛନ୍ତି, ଇଏ ଉପାୟ ଯୋଉ ପ୍ରୟୋଗ ହେଇଛି ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ। ଓଡ଼ିଶା ଜଣେ ମୁସଲିମ, ଜଣେ ଯୁବକ ସାଲେପୁରର, ସିଏ ଗୋଟାଏ ଫେସବୁକରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ। ମୁଁ ତ ପ୍ରଧାନମନ୍ତ୍ରୀ ସମାଲୋଚନା କରୁଛି, ଖୋଲା ଭାବରେ ସମାଲୋଚନା କରୁଛି। ସେ ଫେସବୁକରେ ସମାଲୋଚନା କଲେ। କେସ୍ କୋଉଠି ହେଲା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଜଣେ ଦେଶପ୍ରେମୀ ସଂଘୀ, ଯୋଉ ସଂଗଠନ, ଯୋଉ ଆରଏସଏସ୍ ଭାରତବର୍ଷ ସ୍ୱାଧୀନତାକୁ ସ୍ୱୀକାର କରିନା, ଭାରତବର୍ଷ ସ୍ୱାଧୀନତା ବିରୁଦ୍ଧରେ କାମ କରିଛନ୍ତି ସାବରକରଙ୍କ ନେତୃତ୍ୱରେ, ଯେଉଁମାନେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି, ଯେଉଁମାନେ ଯୋଉ ଶକ୍ତି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି, ଆଜି ସେଇମାନଙ୍କର ବ୍ୟକ୍ତିମାନେ ସଂଗଠନ ଯାହାକୁ ଚାହିଁବେ ଏଫଆଇଆର ହେଲା, ଅର୍ଥ ଉତ୍ତରପ୍ରଦେଶରେ ଏଫଆଇଆର ହେଲା। ଓଡ଼ିଶାର ଗୋଟେ ମୁସଲିମ ଯୁବକ ଫେସବୁକରେ କହିଛି, କିଛି ଅଶ୍ଳୀଳ ବି କହିନି କି କୌଣସି ପ୍ରକାର ଗାଳି ଦେଇନି, ସମାଲୋଚନା କରିଛି। ଉତ୍ତରପ୍ରଦେଶ ପୋଲିସ ଆସି ଉଠେଇ ନେଲା ପରେ କେସ୍ ହେଲା, ଉତ୍ତରପ୍ରଦେଶ ଜେଲରେ ରହିଲେ ସିଏ, ବେଲରେ ଆସିଲେ 6 ମାସ ଲାଗିଲା। ତେଣୁ ଇଏ ଯୋଉ ଶାସନ, ଇଏ ଯୋଉ ଆଇନକୁ ବ୍ୟବହାର କରିବା, ଏବଂ ଆଜି ଆମେ ଓଡ଼ିଶାରେ ବି ଦେଖୁଛୁ।
ଏକ ଉପଯୁକ୍ତ ସମୟରେ ଉଭୟ ଦେବରଞ୍ଜନ ଓ ବିଶ୍ୱପ୍ରିୟ କାନୁନଗୋ ପୁସ୍ତକଟିକୁ ରଚନା କରିଥିବାରୁ ସେମାନଙ୍କୁ ଆଲୋଚକମାନେ କୃତଜ୍ଞତା ଜଣାଇଥିଲେ। ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ଯେଉଁଭଳି ବ୍ୟକ୍ତିଗତ ଓ ଦଳୀୟ ସ୍ୱାର୍ଥ ଲାଗି କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି, ତାହା ଦେଶର ନାଗରିକଙ୍କୁ ଧର୍ମ ନାମରେ ବିଭାଜିତ କରୁଛି ବୋଲି ଭାରତର ଫାସିବାଦ ଶୀର୍ଷକ ଆଲୋଚନାଚକ୍ରରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ପଙ୍ଗାରୀ ମତବ୍ୟକ୍ତ କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଡକ୍ଟର ବଂଶୀଧର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ସଭାରେ ଦୀର୍ଘ 50 ବର୍ଷରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗଣତାନ୍ତ୍ରିକ ଆନ୍ଦୋଳନ ସମ୍ପର୍କରେ ବରିଷ୍ଠ ସଦସ୍ୟ ଗୌରାଙ୍ଗ ପାଣିଗ୍ରାହୀ ସୂଚନା ଦେଇଥିଲେ। ରାଜ୍ୟ ସମ୍ପାଦକ ତଥା ଉନ୍ମୋଚିତ ପୁସ୍ତକର ଅନ୍ୟତମ ଲେଖକ ଦେବରଞ୍ଜନ ଲେଖକୀୟ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଶରତ ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ଓ ରଘୁନାଥ ମହାଳିକ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଇଞ୍ଜିନିୟର ହୃଷିକେଶ ସାହୁ, ବିଜୟ ଉପାଧ୍ୟାୟ, ମାୟାଧର ନାୟକ ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଏହିଭଳି ଆଲୋଚନା ସଭାକୁ ସ୍ୱାଗତ ଜଣାଇଥିଲେ। ଦୁଇ ଅତିଥିଙ୍କୁ ବାଲେଶ୍ୱରର ବହୁ ସାମାଜିକ ସଂଗଠନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର କୁମାର କାର୍ତ୍ତିକ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଗୋବିନ୍ଦ ଦଳାଇ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଡକ୍ଟର ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।